ସତ କହ ଶଙ୍କର ଦାସ, କଣ ହେଇଛି ମୋ ବାପାଙ୍କର? ମୋ ବାପାଙ୍କୁ କୋଉଠି ଲୁଚେଇକି ରଖିଛୁ? ସତ କହ, କୋଉଠି ଅଛନ୍ତି ସେ? କୋଉଠି ଲୁଚେଇକି ରଖିଛୁ ତାଙ୍କୁ?
ନିଜକୁ ଆୟତରେ ରଖ, ନହେଲେ ଯଦି ମୋ ହାତ ଉଠିଯିବ ତୋ ପିଠିରେ କେହି ପଡ଼ିବେନି। ଗୋଟେ କଥା ମନେ ରଖ, ତମେ ମାନେ ସମସ୍ତେ ଏବେ ମୁରବୀ ଶୂନ୍ୟ ହେଇଯାଇଛ, ଆଉ ତୁ ବାପ ଛେଉଣ୍ଡ ହେଇଯାଇଛୁ, ବାପ ଛେଉଣ୍ଡ। ଭାବ, ତୁ ହାତ ଉଠେଇବା ଅଭିଯୋଗରେ ମୁଁ ଯଦି ପୋଲିସକୁ କଲ୍ କରେ ଆଉ ସିଏ ଆସି ତତେ ଆରେଷ୍ଟ କରେ, ତାହେଲେ ଭାବି ପାରୁଛୁ ତ ଏମାନଙ୍କ ଅବସ୍ଥା ସବୁ କ'ଣ ହବ? ଭାବୁଛୁ ତ?
ନାଇଁ, ତାଙ୍କର କିଛି ବି ହେଇନଥିବ। ତୁ ହିଁ ଏ କଥା କରିଛୁ ଶଙ୍କର। ଯେମିତି ମୋ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କରୁଥିଲୁ, ସେମିତି ତାଙ୍କର ତୁ କିଛି ବି କ୍ଷତି କରିଛୁ ନିଶ୍ଚୟ।
ମ୍ୟାଡ଼ାମ, ମୁଁ ତ ଚାହିଁଥିଲେ ସାର୍ଙ୍କୁ କେବେଠୁ ଶେଷ କରିଦେଇଥାନ୍ତି। ମୁଁ ତ ଚାହୁଁଥିଲି ମହାପାତ୍ର ଫ୍ୟାମିଲିକୁ ଧ୍ୱଂସ କରିଦେବା ପାଇଁ। ନାଇଁ ନାଇଁ ନାଇଁ, ତାପରେ ଭାବିଲି ଚୁଚୁନ୍ଦରାକୁ ମାରିଲେ ହାତ ଗନ୍ଧେଇବ। ମ୍ୟାଡ଼ାମ, ମୁଁ ତମ ଶାଶୁମାଙ୍କ ଭଳି ଏତେ ଅମଣିଷ ନୁହଁ। ମୋର ଟାର୍ଗେଟ ଥିଲା ଏ ଘର ଆଉ ଏ ସମ୍ପତ୍ତି, ଯୋଉଟା ଏବେ ମୋ ହାତ ମୁଠାରେ। ମୁଁ ତମମାନଙ୍କର କିଛି କ୍ଷତି କରିବାକୁ ଚାହୁଁନି, ତମମାନେ ବି ଆସିପାର।
ବାସ୍, ଏତେ ଆଉ ଦୟା ଦେଖେଇବା ଦରକାର ନାହିଁ ଆମମାନଙ୍କ ଉପରେ। ସିଧା ସିଧା କୁହନ୍ତୁ ବାପା କୋଉଠି ଅଛନ୍ତି?
ତମମାନଙ୍କର ମୋ କଥା ବିଶ୍ୱାସ ହଉନି ନା? ସମ୍ପତ୍ତି ଛଡ଼େଇ ନେଲି ବୋଲି କ'ଣ ମୋର ବି ଛଡ଼େଇ ନେବି? ମୋର କ'ଣ ଏତିକି ବିବେକ ନାହିଁ?
ପ୍ଲିଜ କୁହନ୍ତୁ ମୋ ବାପା କୋଉଠି ଅଛନ୍ତି?
ତମମାନେ ମୋ କଥା ବିଶ୍ୱାସ କରୁନ ନା? ଆଉ କିଛି ସମୟ ଅପେକ୍ଷା କର, ଆମ୍ବୁଲାନ୍ସ ଆସି ପହଞ୍ଚିବ, ସେଥିରୁ ବାହାରିବ ତୁଷାର ମହାପାତ୍ରର ଡେଡ୍ ବଡି।
ନାଇଁ, କାହା ଉପରେ ରାଗିଲେ କିଛି ଲାଭ ନାହିଁ। ଦେଖ, ମୋ ମନ କହୁଛି ବାପାଙ୍କର କିଛି ଅସୁବିଧା ହେଇନଥିବ, ସେ ଠିକ୍ ଥିବେ।
ଏ ଖେଳ ତୋତେ ବହୁତ ମହଙ୍ଗା ପଡ଼ିବ ଶଙ୍କର ଦାସ। ଯଦି ମୋ ବାପାଙ୍କର ସତକୁ ସତ କିଛି ହେଇଥାଏ, ତାହେଲେ ଇଏ କରଣ ମହାପାତ୍ର ତୋତେ କେବେ ବି ଛାଡ଼ିବନି।
ଆସିଗଲା ଆମ୍ବୁଲାନ୍ସ, ଆଉ ତୁ ଦେଖିବୁ ତା ଭିତରୁ କିଏ ବାହାରୁଛି।
ତମେ ଇଏ କଣ କଲ? ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇ ଦେଲ।
ଶୁଣ ସୁଷମା, ତମ ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇବା ସାଙ୍ଗେ ସାଙ୍ଗେ ତମ ସହିତ ଥିବା ମୋର 7 ଜନ୍ମର ସମ୍ପର୍କକୁ ମୁଁ ଆଜି ଛିଣ୍ଡଉଛି।
ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ତମେ ମୋ ଉପରେ ବହୁତ ବଡ଼ ଅବିଚାର କଲ, ବହୁତ ବଡ଼। ମୋ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଇ ମୋ ପ୍ରତି ଅନ୍ୟାୟ କଲ ତମେ। ମଙ୍ଗଳସୂତ୍ର ନାଇଁ, ନାଇଁ, ତମେ ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି, ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି।
ମୁଁ ତାକୁ ଆଉ ଥରେ ଗୁନ୍ଥିଦେବି। ତମେ ଏମିତି ଛିଣ୍ଡେଇ ପାରିବନି। ତମ ମୋ ସମ୍ପର୍କ ଏମିତି ଛିଣ୍ଡି ପାରିବନି, ଜମା ଜମା ଛିଣ୍ଡି ପାରିବନି, ଜମା ନୁହେଁ, ଜମା ନୁହେଁ।
ଯା, ବାହାର ଯା, ବାହାର ଯା ଏ ଘରୁ।
ମୁଁ କୁଆଡ଼େ ଯିବି ତମକୁ ଛାଡ଼ିକି, ଏ ଘରକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମତେ ଥରେ ତ କ୍ଷମା କରିଦିଅ ପ୍ଲିଜ।
ଚୁପ୍, ଏକଦମ ଚୁପ୍। ଶୁଣ, ଆଉ ନାଟକ କରନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଚିହ୍ନି ପାରିନଥିଲି, ଆଉ ଆଜି ଯେତେବେଳେ ତମ ମୁଖାଟା ଖୋଲିଗଲାଣି, ଗୋଟାଏ ମୁହୂର୍ତ୍ତ ବି ତମେ ଏ ଘରେ ରହିବନି। ବାହାର, ବାହାର ଏଠୁ, ବାହାର, ବାହାର କହୁଛି।
ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ମାମା, ଏସବୁ କ'ଣ? ମାମା, ନନା, ଏସବୁ କ'ଣ? ମାମା ଏମିତି ମଙ୍ଗଳସୂତ୍ର ଛିଡ଼େଇକି?
ହେ ଦୀପିକା, ତାକୁ ଧର ନା, ଧର ନା ତାକୁ। ସିଏ ତ ମାମା ହବା ପାଇଁ ଯୋଗ୍ୟ ନୁହଁ।
କିନ୍ତୁ ନନା, କ'ଣ ହେଇଛି ସେ କଥା ତ କୁହ।
ମୁଁ ତତେ କହୁଛି ପରା, ଛାଡ଼ ତାକୁ, ଛାଡ଼ କହୁଛି। ଇଏ ସ୍ତ୍ରୀ ଲୋକ ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି। ଛାଡ଼ ତାକୁ, ଛାଡ଼। କ'ଣ ହେଲା? ହଁ, ମୁଁ କ'ଣ କହିଲି ଶୁଣିପାରିଲନି?
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ମତେ କ୍ଷମା କରିଦିଅ। ମୁଁ କୁଆଡ଼େ ବି ଯିବିନି, ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
କ'ଣ କହିଲ? କ୍ଷମା? କ୍ଷମା ପୁଣି ତମକୁ ନା? ତମ ପାଇଁ ଏ ଦୁନିଆରେ କୌଣସି କ୍ଷମା ନାହିଁ, କାରଣ ତମେ ଗୋଟାଏ ନାରୀ ନୁହଁ, ନାରୀ ନୁହଁ, ତମେ ନାରୀ ନୁହଁ, ନାଗୁଣୀ।
ନନା, ନନା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ନାଇଁ ନାଇଁ ରେ ମା, ନାଇଁ, ତୁ ମୋତେ ବୁଝେଇବାକୁ ଚେଷ୍ଟା କରନା। ଏ ନାଗୁଣୀ ଏ ଘରେ ରହିଲେ ନା, କିଏ ଜାଣିଛି ତୋ ବାହାଘର ପରେ ଦରକାର ପଡ଼ିଲେ ବି ତୋ ସଂସାରରେ ନିଆଁ ଲଗେଇଦେବ। ଖାଲି ସେତିକି ନୁହଁ, ଖୁସି ସଂସାରରେ ବି ପୁଣି ଥରେ ନିଆଁ ଲଗେଇବ। ତେଣୁ ଏଇ ମୁହୂର୍ତ୍ତରେ ୟାକୁ ବାହାର କରିବା ଉଚିତ। ବାହାର, ବାହାର ଏଠୁ, ବାହାର କହୁଛି, ବାହାର। ଧର ଧର ଧର, ବାହାର, ବାହାର, ବାହାର କହୁଛି।
ପ୍ଲିଜ ମତେ ଏଠୁ କୁଆଡ଼େ ବି କାଢ଼ନି।
ତମ ପେଡ଼ି ପୁଟୁଳା ଧର, ଏଠୁ ଶୀଘ୍ର ବାହାର।
ମୋର ଭୁଲ ହେଇଯାଇଛି।
ଉଠ, ଉଠ କହୁଛି, ଉଠ।
ବାପା, ବାପା, ବଞ୍ଚାନ୍ତୁ ମତେ ବାପା।
ତୋ ବାପାକୁ ମାରିଦେଇ ପୁଣି ଆଉ ଥରେ ବାପା ମତେ ବଞ୍ଚା ବୋଲି କହୁଛୁ? ଲାଜ ଲାଗୁନି ତତେ? ହଁ, ବାହାର, ବାହାର ଏଠୁ, ବାହାର।
ବାପା, ମତେ ବଞ୍ଚାନ୍ତୁ ବାପା।
ଉଠ, ଉଠ, ଚାଲ, ଯା, ଯା କହୁଛି।
ମୁଁ ଯିବିନି, ମତେ କ୍ଷମା କର।
ଯିବୁନି ନା, ଯିବୁନି ନା? ହଁ।
ରହିଯା ପୂର୍ଣ୍ଣ।
ବାପା,
ସାର୍।
ବାପା, ବାପା, ଉଠ। ମାମା, ମାମା, ବାପା, ବାପା।
ଏ କଥା କେବେ ବି ସମ୍ଭବ ନୁହେଁ।
କେମିତି ହେଇପାରିଲୁ ରେ? ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ନାଇଁ ବାବୁ, ବାବୁ,
ତୁଷାର, ମୋ ଧନ, ମୁଁ ବଞ୍ଚିଥାଉ ଥାଉ ମୋ ଆଖି ସାମ୍ନାରେ ତୁ ଚାଲିଗଲୁ। ମୋଠୁ ବଡ଼ ହତଭାଗିନୀ ଦୁନିଆରେ କେହି ବି ନଥିବେ, କେହି ବି ନଥିବେ ରେ, କେହି ବି ନଥିବେ।
ବାପା, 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 ତମେ ଭଲ ହେଇଯାଇଛ ବାପା, ମୁଁ ବିଶ୍ୱାସ କରିପାରୁନି ବାପା। ତମେ ଜାଣିନ ବାପା, ଖୁସି ତମକୁ ଦେଖିଲେ କେତେ ଯେ ଖୁସି ହେଇଯିବ ସେ କଥା କହିହେବନି। ହେ ଜଗା, ତତେ କୋଟି କୋଟି ଜୁହାର, ତୁ ମୋ ବାପାକୁ ଭଲ କରିଦେଲୁ। ଏତେ ପରେ ବି ତମେ ଏଠି ଠିଆ ହେଇଛ? କହିଲି ନା ତମକୁ ଏ ଘରେ ରହିବାର ଅଧିକାର ତମର ନାହିଁ। ବାହାର, ବାହାର ଏଠୁ।
ପୂର୍ଣ୍ଣ, କହିଲି ନା ତାକୁ ଛାଡ଼ିଦେ। ପୂର୍ଣ୍ଣ, ଘରର ବୋହୂକୁ ଏମିତି ଅସମ୍ମାନିତ କରି ଘରୁ ବାହାର କରିଦେବା ଠିକ୍ ହେବନି।
ବାପା, ବାପା, ଆପଣ କାହାକୁ ବୋହୂ କହୁଛନ୍ତି? ୟାକୁ? ନାଇଁ ବାପା ନାଇଁ, ଇଏ କୋଉ ବୋହୂ ଫୋହୂ ନୁହଁ, ଇଏ ହେଉଛି ଗୋଟାଏ ନାଗୁଣୀ। ୟା ଚୋଟ ବାଜିଲେ ମଣିଷ ବଞ୍ଚିବା ବି କଷ୍ଟ ହେଇଯିବ।
କହିଲି ନା ପୂର୍ଣ୍ଣ, ତାକୁ ଛାଡ଼ିଦେ।
ଆପଣ ଜାଣିନାହାନ୍ତି ବାପା, ଆପଣଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛି ଏଇ। ଇଏ ହିଁ ରଜତକୁ ଲଗେଇ ଆପଣଙ୍କୁ ଆକ୍ସିଡେଣ୍ଟ କରେଇଛି। ଆଉ ଆପଣ ଯେତେବେଳେ ମେଡିକାଲରେ ପଡ଼ିଥିଲେ, ଦି ଦି ଥର ରଜତକୁ ଲଗେଇ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା ବି କରିଛି ଇଏ। ଖାଲି ସେତିକି ନୁହଁ ବାପା, ଖୁସି କରନ ଭିତରେ ସନ୍ଦେହ ସୃଷ୍ଟି କରି ତାଙ୍କୁ ଅଲଗା ବି କରିଥିଲା ଇଏ। ଆଉ ଏତେ କଥା ଶୁଣି ସାରିଲା ପରେ ବି ଆପଣ କହିବେ ଆକୁ ଛାଡ଼ିଦେ ବୋଲି?
ହଁ, ଛାଡ଼ିଦେ ତାକୁ।
କାହିଁକି, କାହିଁକି ବାପା ମୁଁ ଆକୁ ଛାଡ଼ିଦେବି?
ପୂର୍ଣ୍ଣ, ଥରେ ଜଣେ ସାଧୁ ନଦୀ ଭିତରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଜଳତର୍ପଣ କରୁଥିଲେ। ହଠାତ୍ ଦେଖିଲେ ନଦୀ ପାଣିରେ କଙ୍କଡ଼ା ବିଛାଟିଏ ଭାସି ଯାଉଛି। ସାଧୁଙ୍କ ମନରେ ଦୟା ଆସିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଆଞ୍ଜୁଳି କରି କଙ୍କଡ଼ା ବିଛାଟିକୁ ଛାଣି ଆଣି ହାତରେ ଧରିଲେ। କିନ୍ତୁ ସେ କଙ୍କଡ଼ା ବିଛା ଭଲ ମନ୍ଦ କିଛି ନ ବିଚାରି ସାଧୁଙ୍କ ହାତକୁ ଚୋଟ ପରେ ଚୋଟ ମାରି ଚାଲିଲା। ସାଧୁ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତେ। ତାପରେ ବି ସେ କଙ୍କଡ଼ା ବିଛାକୁ ପାଣିକି ନ ଫୋପାଡ଼ି ତାକୁ ଆଣି କୂଳରେ ଛାଡ଼ିଲେ। ପାଖରେ ଠିଆ ହୋଇଥିବା ଶିଷ୍ୟ ସାଧୁଙ୍କୁ ପଚାରିଲା, ଗୁରୁଦେବ, ସେ କଙ୍କଡ଼ା ବିଛା ଆପଣଙ୍କୁ ଚୋଟ ପରେ ଚୋଟ ମାରି ଚାଲିଲା, ଆପଣ ଯନ୍ତ୍ରଣାରେ ଶିହରି ଉଠୁଥିଲେ, ତାପରେ ବି ଆପଣ ତାକୁ କାହିଁକି ବଞ୍ଚେଇଲେ? ସାଧୁ କ'ଣ ଉତ୍ତର ଦେଲେ ଜାଣିଛୁ ପୂର୍ଣ୍ଣ?
ସାଧୁ କହିଲେ, କଙ୍କଡ଼ା ବିଛା ସାମାନ୍ୟ ସରୀସୃପଟିଏ ହେଇ ସେ ଯଦି ତାର ପ୍ରକୃତି ଛାଡ଼ି ପାରୁନି, ମୁଁ ପରା ଜଣେ ସାଧୁ, ମୁଁ ଜଣେ ସାଧୁ ହେଇ ମୋ ପ୍ରକୃତି କେମିତି ଛାଡ଼ିବି? ପୂର୍ଣ୍ଣ, ସୁଷମା କୋଉ ଭଳିଆ ପିଲା ଆମେ ସମସ୍ତେ ଜାଣିସାରିଛେ। ତାପରେ ସୁଷମା ଭଳି ଗୋଟେ ସ୍ତ୍ରୀ ଲୋକ ପାଖରୁ ଆମେ ଆଉ ଅଧିକା କ'ଣ ଆଶା କରିବା? ଆଉ ସୁଷମା ଯାହା କଲା ଆମେ ସେଇଆ କରିବା କ'ଣ ଠିକ୍ ହେବ? ତାହେଲେ ସୁଷମା ଆଉ ଆମ ଭିତରେ ଫରକ କ'ଣ ରହିଲା?
କରଣ, ତୋ ବାପା ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ନାଇଁ କରଣ, ତୋ ବାପା କେବେ ଯିବେନି ରେ। ଏମିତି କେବେ ବି ହେଇନଥିବ। ସାଗର ମିଛ କହୁଛି।
ମା, ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଧୈର୍ଯ୍ୟ ହରା ହେଇଯାଆନ୍ତୁନି ମା, ସମ୍ଭାଳନ୍ତୁ ନିଜକୁ।
ରାଗ ଲାଗୁଛି ନା ମାଉସୀ? ରାଗ ଲାଗୁଛି ନା? ମୁଁ ବି ସେଦିନ ଏମିତି ରାଗିଥିଲି, ଏମିତି ରାଗିଥିଲି ମୁଁ। ଗାୟତ୍ରୀ ଦେବୀ, ଯୋଉଦିନ ତମେ ମୋ ବାପା ଗଙ୍ଗାଧର ଦାସକୁ ମିଛ କେସ୍ରେ ପୋଲିସ ହାତରେ ଧରେଇ ଦେଇଥିଲ, ତାପରେ ମୋ ବାପା ଜେଲ୍ ଗଲେ। ଜେଲରୁ ଫେରିଲା ପରେ ମୋ ବାପା ଲଜ୍ଜା ନ ସହିପାରି ଫାଶୀ ଲଗେଇଦେଲେ। ସେଦିନ ମୁଁ ବି ଏମିତି କାନ୍ଦି, ଏମିତି କାନ୍ଦିଥିଲି, ଏମିତି କାନ୍ଦିଥିଲି। ମୁଁ ସେଇଦିନ ମୋ ବାପାଙ୍କ ଡେଡ୍ ବଡି ପାଖରେ ଠିଆ ଶପଥ ନେଇଥିଲି, ଯୋଉଦିନ ପର୍ଯ୍ୟନ୍ତ ଏ ମହାପାତ୍ର ଫ୍ୟାମିଲିକୁ ମୁଁ ବର୍ବାଦ ନ କରିଦେଇଛି, ଧ୍ୱଂସ ନ କରିଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୋ ବାପାଙ୍କର ଏ ଅସ୍ଥି କଳସକୁ ବିସର୍ଜନ କରିବିନି। ଆଉ ଦେଖ, ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର ଅସ୍ଥି କଳସକୁ ସାଇତି ରଖିଛି, ଏବେ ବି ରଖିଛି, ଏବେ ବି। ଗାୟତ୍ରୀ ଦେବୀ, ଆଜି ସେ ଶୁଭ ଦିନ ଆସି ମୋ ପାଖରେ ପହଞ୍ଚି ଯାଇଛି। ମହାପାତ୍ର ପରିବାରକୁ ମୁଁ ପୁରା ବର୍ବାଦ କରିଦେଇଛି। ଯିଏ ମୋ ପାଖରୁ ମୋ ବାପାକୁ ଛଡ଼େଇ ନେଇଥିଲା, ମୁଁ ତା ପାଖରୁ ତା ପୁଅକୁ ଛଡ଼େଇ ନେଇଛି। ବାପା, ତମେ ସେଇ ମହାଶୂନ୍ୟରେ ଯାଇ ଦେଖ, ମୁଁ ଭଲ ଭାବରେ ଜାଣିଛି ତମ ଆତ୍ମାକୁ ଶାନ୍ତି ମିଳିଥିବ, ଶାନ୍ତି।
ବାପା, ମୋର ଭୁଲ ହେଇଯାଇଛି ବାପା। ଆଉ ମୁଁ ଯାହା ବି କରିଛି ମୋ ଅଜାଣତରେ କରିଦେଇଛି।
କ'ଣ କହିଲ ମାମା? ଅଜାଣତରେ? ତମେ ଏସବୁ ଯାହା କିଛି କରିଛ ତମେ ଅଜାଣତରେ କରିଛ ନା ଜାଣିଶୁଣି କରିଛ? ଖୁସିକୁ ଜିଜୁଙ୍କ ପାଖରୁ ଅଲଗା କରିଦେଇଥିଲ ତମେ, ଆଉ ଜେଜେଙ୍କୁ ଆକ୍ସିଡେଣ୍ଟ କରି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା ବି କରୁଥିଲ ତମେ। ଆଉ ଏତେ ପରେ ତମେ କ'ଣ କହୁଛ ନା ତମେ ଅଜାଣତରେ କରିଛ? କୁହ।
କହିଲି ନା, ମୁଁ ଯାହା କରିଛି ମୋ ଅଜାଣତରେ କରିଦେଇଛି, ଭୁଲ କରିଦେଇଛି। ଆଉ ସେଥିପାଇଁ ମୁଁ କ୍ଷମା ବି ମାଗୁଛି। ବାପା, ଆପଣଙ୍କ ବଡ଼ ପଣରେ ମତେ କ୍ଷମା କରିଦିଅନ୍ତୁ ବାପା।
ପ୍ଲିଜ୍ ବାପା, ମୋତେ କ୍ଷମା କରିଦିଅନ୍ତୁ।
ମାରେ, ତତେ ତ ମୁଁ କ୍ଷମା କରିଦେଇଛି ବୋଲି ଏ ପର୍ଯ୍ୟନ୍ତ ତୁ ଏ ଘରେ ରହିଛୁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ଏ ଘରର ବୋହୂ, ଆଉ ବୋହୂର କର୍ତ୍ତବ୍ୟ ହେଲା ଘରେ ସମସ୍ତଙ୍କୁ ସମ୍ଭାଳିକି ରଖିବା ଆଉ ପରିବାରରେ ସମସ୍ତଙ୍କୁ ଏକାଠି କରି ରଖିବା। କିନ୍ତୁ ତୁ ତ ଆରମ୍ଭରୁ ଅବାଟକୁ ଚାଲିଗଲୁ। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ତୁ ସୁଧୁରିବାର ନାଁ ଗନ୍ଧ ବି ଧରିଲୁନି। ତ ଏବେ ଦେଖ ପରିଣାମଟା କ'ଣ ହେଲା ଦେଖ। ମୁଁ ତ ବୁଢ଼ା ହେଇଗଲିଣି, ମୋ କଥା ଭୁଲିଯା। ତୁ ଗୋଟେ କାମ କର ମା, ତୋ ସ୍ୱାମୀକି ମନା, ତାକୁ କ୍ଷମା ମାଗ, ସେ ହିଁ ତୋତେ କ୍ଷମା କରିଦେବ।
କରନ୍, ଆଉ କାହିଁକି ଠିଆ ହେଲୁ? ପୁରା ପରିବାର ଧରି ତ ଚାଲି ଆସିଥିଲୁ, ଏବେ ତ ବାପାକୁ ପାଇଗଲୁ। ଯା ଯା ଏଠୁ, ଯେତେ ଶୀଘ୍ର ପାରୁଛ ତମମାନେ ମୋ ଘର ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ।
ଶଙ୍କର, ଶଙ୍କର, ଏତେ ବଡ ନିଷ୍ଠୁର ହନି ଶଙ୍କର, ଏତେ ନିଷ୍ଠୁର ବି ହନି। ସିଏ ବଞ୍ଚିଥିଲା ବେଳେ ତତେ ନିଜର ସାନ ଭାଇ ଭଳି ରଖିଥିଲେ, ଆଜି ତାଙ୍କର ଏମିତି ଅବସ୍ଥାରେ ତୁ ଆମକୁ ଘରୁ ଚାଲିଯିବା ପାଇଁ କହୁଛୁ।
କଥା କ'ଣ କି ମ୍ୟାଡ଼ାମ, ଶାସ୍ତ୍ରରେ ଲେଖା ଅଛି ସବୁ କରିବ କିନ୍ତୁ ମଣିଷ ଗଛ ଲଗେଇବନି।